ଭିଜିଲାନସ୍ ଜାଲରେ କେନ୍ଦୁଝର ଜୁନିୟର ମାଇନିଂ ଅଧିକାରୀ ପଦ୍ମନାଭ ହୋତା। ଆଜି ସକାଳୁ ତାଙ୍କର 7ଟି ଠିକଣାରେ ରେଡ୍ ଜାରି ରହିଛି। ଭୁବନେଶ୍ୱର, କେନ୍ଦୁଝର, ଭବାନୀପାଟଣା, ଯାଜପୁର ଭଳି 7ଟି ଠିକଣାରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 8 ଜଣ ଏସ୍ଆଇ ସାମିଲ ହୋଇଛନ୍ତି। ଏଥିମଧ୍ୟରୁ ଘସିପୁରା ତହସିଲ ମଦନପୁରଠାରେ ଥିବା ତାଙ୍କ ଫାର୍ମ ହାଉସ୍ରେ ଚଢ଼ାଉ କରିଛି ଭିଜିଲାନ୍ସ। ଏଠାରେ ବଡ଼ ପୋଖରୀରେ ମାଛ ଚାଷ ହୋଇଛି। ଥାଇଲାଣ୍ଡ କୋଳି ଗଛ ଲାଗିବା ସହିତ ଏଠାରେ ପନିପରିବା ଚାଷ ମଧ୍ୟ ହୋଇଛି। ପୋଖରୀରେ ବୋଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଏହି ଫାର୍ମ ହାଉସ୍ରେ ସିସି କ୍ୟାମେରା ସଂଯୋଗ କରାଯାଇଛି। ଏଠାରେ ଭିଜିଲାନ୍ସର ଏକ ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଆଜି ସକାଳେ ସେ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଭିଜିଲାନ୍ସ ରେଡ୍ ପରେ ଘରକୁ ଆଉ ଫେରିନାହାନ୍ତି। ଘସିପୁରାରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।